ଚୈତି, ଚୈତି ଲୋ, ଆଲୋ ଏ ଚୈତି। ଏଇ, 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 ବେପାର ନାହିଁ, ବେପାର ନାହିଁ।
କି ଛାନିଆ ମଣିଷ କି? ଭାଗବତ ଗୋସେଇକି ମୁଣ୍ଡିଆ ମାରି ଆସୁ ଆସୁ ତମେ ଏମିତି ଛାନିଆ ହେଇ ପଡୁଛ। ଇଚ୍ଛା ତ ହଉଥିଲା ମନ୍ଦିର ଭିତରକୁ ଯାଇ ଭାଗବତ ଗୋସେଇଙ୍କୁ ଦର୍ଶନ କରି ଆସିବାକୁ।
ଆଲୋ ଏ, ତୋତେ କେତେ ଥର ମନା କରିଛି ସେ ଭାଗବତ ଗୋସାଇ ମନ୍ଦିରକୁ ଯିବା ପାଇଁ, ହେଲେ ମୋ କଥା ଶୁଣିଲୁନି ନା?
କାହିଁକି ଭାଗବତ ଗୋସାଇ ମନ୍ଦିରକୁ ଯିବିନି? ଆମେ କଣ ଅଛୁଆ ଅଜାତିଆ ହେଲେ ବୋଲି? ଭାଗବତ ମନ୍ଦିରକୁ ଯାଇ ଭାଗବତ ଗୋସାଇଙ୍କୁ ଦର୍ଶନ କଲେ ଭାଗବତ ଗୋସାଇ ମନ୍ଦିର ଛାଡି ପଳେଇବେ?
ଆଲୋ ଏ, ତୁ ବୁଝୁନୁ କାହିଁକି? ପାଠ ଦି ଅକ୍ଷର ପଢିଛୁ ବୋଲି ପଦେ କହିଲା ବେଳକୁ ପାଞ୍ଚ ପଦ ଯୁକ୍ତି କରୁଛି। ଆଲୋ ଏ, ଆମେ ପରା ଅଜାତି ଅଛୁଆଁ ମଣିଷ। ଆମେ ଯଦି ମନ୍ଦିର ଭିତରକୁ ଯିବା, ମନ୍ଦିର ଅପବିତ୍ର ହେଇଯିବ। ଭାଗବତ ଗୋସାଇ ଆମକୁ ଅଭିଶାପ ଦେବେ, ପଣ୍ଡା ସାଆନ୍ତେ ଆମକୁ ଏକ ଘରିଆ କରି ନିଆଁ ପାଣି ଅଟକ କରିବେ, ଆଉ ମନ୍ଦିର ଅପବିତ୍ର ହେଇଯିବ ଲୋ।
ଆଉ ନା, ଯଦି ମନ୍ଦିରକୁ ଗଲେ ମନ୍ଦିର ଅପବିତ୍ର ହେଇଯିବ, ତାହେଲେ ମହାପ୍ରଭୁ ଦାସିଆ ବାଉରୀ ହାତରୁ ନଡ଼ିଆ ନେଉଥିଲେ କେମିତି? ଭକ୍ତ ସାରଳାଙ୍କ ପାଇଁ ନନ୍ଦିଘୋଷଟା ଅଟକି ଯାଇଥିଲା କେମିତି?
ମୁଁ ତ
ମହାପ୍ରଭୁ ଜଗନ୍ନାଥ ଭକ୍ତଙ୍କ ଭଗବାନ, ତାଙ୍କର ଛୁଆଁ ଅଛୁଆଁ କିଛି ବି ନଥାଏ।
ମୁଁ ତତେ ଯୁକ୍ତିରେ ପାରିବି। ଚାଲ ଯିବା, ଚାଲ ଚାଲ ଚାଲ।
ନାଇଁ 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 ନାଇଁ, ମୁଁ ଘରକୁ ଯିବିନି। ଭାଗବତ ଗୋସାଇ ମନ୍ଦିରକୁ ଯିବି, ଭାଗବତ ଗୋସାଇଙ୍କୁ ମନ କଥା କହିବି, ତାପରେ ଯାଇ ଘରକୁ ଯିବି। ମୁଁ ଜମା ଯିବିନି।
ଆଉ କି ମନ କଥା ଜଣେଇବୁ ଲୋ? କେତେ ବଡ଼ ଡାକ୍ତର ପାଖକୁ ଗଲେ ନାହକ ପଣ୍ଡିତ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଆମେ ଆଉ ବାପା ମା ଡାକ ଶୁଣିପାରିବାନି। ଯେତେ ଦିନ ଯାଏ ହାତ ଗୋଡ଼ ଚାଲୁଥିବ ଏଇ ଗୁଲା ବାଉଁଶ ଟିକେ ଚଳିବା, ଆଉ ଯୋଉଦିନ ହାତ ଗୋଡ଼ ବନ୍ଦ ହେଇଯିବ ଏ ଚିନୁଟା ଆମ ସେବା କରିବ, ଶେଷ ସମୟରେ ମଶାଣିକି ଦବ ଆଉ ମୁହଁ ଟିକେ ନିଆଁ ଦବ।
ଏଇ, ତମେ ସିନା ଆଶା ଛାଡ଼ି ଦେଇଛ, ହେଲେ ଏବେ ବି ମୋର ଭାଗବତ ଗୋସାଇଙ୍କ ଉପରେ ବିଶ୍ୱାସ ଅଛି। ଭାଗବତ ଗୋସାଇ ମୋ ନିଶ୍ଚୟ ମୋ ଡାକ ଶୁଣିବେ, ସେ ନିଶ୍ଚୟ ମୋ କୋଳ ପୂରଣ କରିଦେବେ।
ହଉ ହେଲା, ମୁଁ ଏଇଠି ଠିଆ ହେଇଛି, ତୁ ଭାଗବତ ଗୋସାଇଙ୍କୁ ଡାକ, ମୁଁ ଦେଖିବି ଭାଗବତ ଗୋସାଇ କେମିତି ତୋ ଡାକ ଶୁଣିବେ।
ହେ ଭାଗବତ ଗୋସାଇ, ଏ ଚୈତି ଯଦି ସତରେ କାୟ ମନ ବାକ୍ୟରେ ତମକୁ ଭକ୍ତି କରୁଥାଏ, ତାହେଲେ ତମେ ତା ଦୁଃଖ ଶୁଣିବ ପ୍ରଭୁ, ତମେ ତା କୋଳ ନିଶ୍ଚୟ ପୂରଣ କରିବ। ଏଇଠି ମୁଁ କରୁଛି ଦଣ୍ଡବତ।
ଏ, ଚୈତି, ଚୈତି, ଏ, ଉଠ, ଉଠ। ଏ ଦେଖିଲୁ, ଦେଖିଲୁ, ଏଇଠି ଗୋଟେ ଛୋଟ ଛୁଆ କାନ୍ଦିବାର ଶବ୍ଦ ଶୁଭୁଛି। ଦେଖ, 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 ଦେଖ।
ଛୁଆ କାନ୍ଦିବା ଶୁଭୁଛି, ହେଲେ କୋଉଠୁ ଶୁଭୁଛି? ଗଲ ଗଲ, ଟିକେ ଦେଖି ଆସିବ ଯା ବା।
ମତେ ଲାଗୁଛି ଏଇ ମନ୍ଦିର ପଛ ପାଖରେ।
ଓ ଯାଉନ।
ତୁ ଥା, ମୁଁ ଦେଖିକି ଆସୁଛି।
ହଁ, ଠିକ ଅଛି। ହେ ଭାଗବତ ଗୋସାଇ, ଏ ଚୈତି ଆଜି ପର୍ଯ୍ୟନ୍ତ ତମକୁ କିଛି ମାଗିନି, ଆଜି ଅଳି କରି କହୁଛି, ଏତିକି ମାଗୁଛି, ତମେ ତା କୋଳକୁ ଛୁଆ ବକୁଟେ ଦିଅ। ସେ ଏଇଠି ତମକୁ ମୁଣ୍ଡିଆ ମାରୁଛି।
ଉଠ, ଉଠ, ଉଠ। ଏ ଚୈତି। ଆଲୋ, ଉଠ। ଆଲୋ, ଭାଗବତ ଗୋସାଇଙ୍କ ଡାକ ଶୁଣିଛନ୍ତି ଲୋ। ଏଇଠି ଏ ମନ୍ଦିର ପଛ ପାଖରେ କିଏ ଗୋଟେ କୁଆଁରୀ ଝିଅ କୁଆଁରୀ ବୟସରେ ଛୁଆ ଜନ୍ମ କରି ଲୋକ ଲଜ୍ଜା ଭୟରେ ସେ ଅମରି ନଦୀ ପଛପଟେ ପକେଇ ଦେଇ ଯାଇଛି। ଦେଖ, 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 ଦେଖ। ଦେଖୁଛୁ କଣ ବା, ନଉନୁ।
ଏଇ ଦେଖିଲ ଦେଖିଲ, ପୁଅ ନା ଝିଅ?
ଦେଖ, ଆଉ ମୁଁ କଣ ଦେଖିଛି? ଏଇନେ କୋଳକୁ ନେ, ତୁ ଦେଖ, ନେ, ନେ, ତୁ ନଉନୁ।
ଦେଖୁନୁ, ପୁଅ ନା ଝିଅ?
ଝିଅ।
ଆଲୋ ଏ ସମାଜରେ କନ୍ୟାଦାନ ଠାରୁ ମହାପୁଣ୍ୟ ଆଉ କିଛି ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ପ୍ରଥମେ ରାଜା ଜନକଙ୍କ ପାଖକୁ ଯାଇଥିଲେ ଆଉ କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ଆପଣଙ୍କର ଦାନୀ ପଣିଆକୁ ମୋର କୋଟି କୋଟି ଦଣ୍ଡବତ। ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା। ଆଉ କିଛି ନହେଲେ ଶେଷ ବେଳେ ମୋ ମୁଣ୍ଡ ପାଖରେ ବସି ଦିପଦ ଭାଗବତ କରିବ, ମୁହଁରେ ଟିକେ ଗଙ୍ଗା ଜଳ ଦବ, ଆଉ ଯିବ ଗଲା ବେଳେ କହିବ, ହା କୃଷ୍ଣ ବୋଲି
ଯାଉ ଯିବ।
ମାଧବ ହେ ମାଧବ ମାଧବ କୃଷ୍ଣ ବୋଲି ଯାଉ ଜୀବନ, କୃଷ୍ଣ ବୋଲି ଯାଉ ଜୀବନ। ଜନ୍ମ ଜୀବନ ଅନାଦି ପରମ ତଥାପି ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇ ଯିବ।
ସେଇ ରାଗିବେ ଭାଗବତ ଅଧ୍ୟାୟ ପଢା ହେଇଛି। ଚଷମା ନହେଲେ ମତେ ଦେଖାଯାଉନି। ମୋ ଗେଲେଇ ନାତୁଣୀଟା ପରା, ମୋ ଚଷମା ଦେ।
କହିଲା ଜେଜେ, ମୁଁ ଦେବିନି।
ଏତେ ବଡ ପିଲାଟା ହେଲୁଣି, ସବୁବେଳେ ଖାଲି ମୋରି ସାଥିରେ ଲାଗିବୁ।
ହଁ,
କେତେ ଥର କହିଛି, ଆରେ ଭାଗବତ ଅଧ୍ୟାୟ ନାକେ ପଢ, ମୁଁ ମଲା ପରେ ମୋ ମୁଣ୍ଡ ପରେ ବସି ଭାଗବତ ଟିକେ ପଢିବୁ।
ବୁଝିଲେ ନା ଜେଜେ?
ହଁ।
ତମ ସାଙ୍ଗରେ ନ ଲାଗିଲେ ନା ମୋ ଭାତ ଜମାରୁ ହଜମ ହୁଏନି।
ହଉ ହଉ, ଶୁଣୁ, ମୋ ପାଖରେ ବସ, ମୁଁ ତତେ ଭାଗବତ ସ୍ୱର ଶିଖେଇଦେବି, ତୁ ଭାଗବତ ଅଧ୍ୟାୟ ନାକେ ପଢିବୁ।
ବୁଝିଲେ ନା ଜେଜେ, ତମେ ସିନା ଭାଗବତ ବହି ଦେଖିକିରି ଭାଗବତ ବୋଲୁଛ, ହେଲେ ଭାଗବତ ପରା ମୋ ମୁହଁରେ ଅଛି।
ବା, ମୁହଁରେ ଭାଗବତ ଅଛି?
ହଁ। ହଁ।
ଆଚ୍ଛା, ଦେଖିଆ ଦେଖିଆ, ବୋଲୁନୁ ଟିକେ।
ଦେଖିବ ଜେଜେ?
ହଁ।
ମୁଁ ଗାଇବି।
ହଁ।
କଣ ଗାଇବି? ହଁ, ମୁହଁରେ ଅଛି ନା, ମନେ ପଡିଗଲା।
ଠିକ ଅଛି।
ଗୋବିନ୍ଦ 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 ପଦୁ ବୋଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ। ଦେଖିଲ ଜେଜେ, କହିଦେଲି ନା?
ବାରେ ବାह, ମୋ ନାତୁଣୀ ମୋ ପାଇଁ ଭାଗବତ ମୁଖସ୍ଥ କରିଦେଇଛି। ଶୁଣୁ ଶୁଣୁ, ମୋ ଗେଲେଇ ନାତୁଣୀଟା, ତୁ ଭାଗବତ ପଢି ସାରିଲୁଣି, ତୋ ମନ ଖୁସି ଦେ ମୋ
ଦେବିନି ଜେଜେ, ଦେବି। କହିଲି ନା ଦେବିନି।
କେତେ ଥର କହିଲିଣି ତୋତେ?
କହିଲେ କଣ ହବ?
ଆରେ, ଚଷମାଟା ଦେ କହୁଛି।
କହିଲି ନା। ଦେବିନି, ଦେବିନି, ଦେବିନି।
ଏତେ ବଡ ଝିଅଟା ହେଲୁଣି, ତୋର ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ।
ଜମା ନାହିଁ ଜେଜେ।
ଦେ ମୋ ଚଷମାଟା।
କହିଲି ନା।
ଦେ।
ଦେବିନି, ଦେବିନି, ଦେବି।
ତତେ ମୁଁ କେତେଥର ମନା କରିଛି, ତୁ ବଡ ପିଲାଟା ହେଲୁଣି, ଜେଜେଙ୍କ ସହିତ ଜମା ଲାଗିବୁନି ବୋଲି। ତତେ କଣ ମୋ କଥା ଶୁଭୁନି? ହଁ, କଣ ପାଇଁ ଜେଜେଙ୍କ ସହିତ ଲାଗୁଛୁ? କଣ ପାଇଁ? ଜେଜେ, ଜେଜେ କଣ? ଜେଜେ କଣ?
ବୋହୂମା, ଚଟକଣିଟେ ମାରିଲ ସହିଗଲି, ଫେର ହାତ ଉଠେଇ ମାରୁଛ, ଏତେ ତମର ସାହସ?
ହେଲେ ବାପା, ଚଷମାଟା ଭାଙ୍ଗି ଯାଇଥାନ୍ତା।
ଚଷମାଟା ଭାଙ୍ଗି ଯାଇଥିଲେ କଣ ହେଇଯାଉଥିଲା? ମୋ ନାତୁଣୀ ମୋର ହଉଛି ଆଖିର ନୟନ ତାରା। ମୋ ନାତୁଣୀକି କିଏ କିଛି କହିଲେ ମୋ ଛାତିରେ ପଥର ପଡ଼ିଲା ପରି ଲାଗେ। ମୋ ନାତୁଣୀ ହଉଛି ମୋ କଲିଜା। ଶୁଣୁଆ, ଆଜିଠାରୁ ଯଦି କେହି କିଛି ମୋ ନାତୁଣୀକି କହିଛ, ସେଦିନ ଏ ଘର ଛାଡ଼ି ମୋ ନାତୁଣୀକି ନେଇ ପଳେଇ ଯିବି।
ନାଇଁ ବାପା, ନାଇଁ, ତମ ନାତୁଣୀକୁ ଆଜିଠାରୁ ମୋର କିଛି କହିବାର ନାହିଁ। ମୋର ଭୁଲ ହେଇଯାଇଛି ବାପା, ଆଉ ତାକୁ କହିବି? ଜମା କହିବିନି, ଜମା କହିବିନି।
ହଁ।
ତାକୁ ମୁଁ କହିବି? ହେ ଭଗବାନ, ଆଉ ଜମା କହିବିନି।
ଜମା କିଛି ମାରିପାରିବୁନି।
ସେ ଏମିତି ହଉଛି।
ବୁଝିଲେ ନା ବୋଉ, ତୁ ମାରିପାରିବୁନି।
ଶୁଣୁ ମା, ସକାଳୁ ସଞ୍ଜ ଯାଏ ସେ କେଇ ଘଣ୍ଟା କରି ସ୍କୁଲ ଚାଲିଯାଏ, ହେଲେ ମୋ ଦିନଟା ସରେନି। ତା ଫେରିବା ବାଟକୁ ମୁଁ ଅନେଇ ବସିଥାଏ। ସିଏ ଯେତେବେଳେ ହସେ ଏ ଘର ହସେ, ଆଉ ସିଏ ଯେତେବେଳେ କାନ୍ଦେ ମୁଁ ସେତେବେଳେ କାନ୍ଦୁଥାଏ।
ବାପା, ମୁଁ ତ କହିଲି ତାକୁ କିଛି କହିବିନି ବୋଲି।
ଶୁଣୁ ମା, କହିଦଉଛି, ଆଜିଠାରୁ ମୋ ନାତୁଣୀକି କେହି କିଛି କହିବନି, କେହି କିଛି କହିବନି।
ଜେଜେ।
ହ୍ୟାଲୋ, ଏ ତତେ ମୁଁ କେତେଥର ମନା କରିଛି, ତତେ ମୁଁ କେତେ ଥର ମନା କରିଛି, ତୁ ସେ ଜେଜେ ନାତୁଣୀଙ୍କ ଭିତରେ ପଶିବୁନି।
କାଇଁ? ମୁଁ କଣ କଲି କି?
କଣ ହେଇଗଲା? ମୋ ସୁନା ଝିଅଟା ପରା, ଗୋଟେ ଚଷମା ଭାଙ୍ଗିଗଲା, ଆଉ ଦିଟା ଚଷମା ଆଣିଥାନ୍ତି।
ମୁଁ ଜେଜେଙ୍କ ପାଇଁ ଗୋଟେ ଚଷମା କମ୍ପାନୀ ବସେଇଦେବି।
ହଁ, ମୋ ସୁନା ଝିଅଟା ପରା।
ଚଷମା କମ୍ପାନୀ ବସେଇଦବ?
ନାଇଁ,
ଚଷମା କମ୍ପାନୀଟା 5 ଟଙ୍କା କି 10 ଟଙ୍କା ହେଇଛି ତ, ତୁ ଗୋଟେ କଣ 5 10ଟା କମ୍ପାନୀ ବସେଇ ଦେବୁ।
ବୁଝିଲେ ଦାଦା, ମୁଁ ଯେତେବେଳେ ପାଠ ପଢିକିରି ଅଫିସର ହେଇଯିବି ନା, ସେତେବେଳେ ମୋ ଜେଜେଙ୍କ ପାଇଁ ଚଷମା କମ୍ପାନୀ ବସେଇଦେବି।
ହଁ, ଠିକ ଅଛି। ଆମ ଘରେ ଚଷମା କମ୍ପାନୀ ବସିବ, ତୁ ମୋ ଠାରୁ ବଡ ଅଫିସର ହବୁ।
ନିଶ୍ଚିତ।
ଆଚ୍ଛା କହିଲୁ ଦେବୀ ମା, ତୋର ଫରମାଇଶ କଣ? ମୁଁ ପରୀକ୍ଷା ଦେଇ ଫେରିଲା ପରେ ତୋ ପାଇଁ କଣ ଆଣିବି?
କଣ ଆଣିବ, କଣ ଆଣିବ?
କଣ ମା, ମନେ ପକେଇ କହ।
ହଁ ଦାଦା, ତମେ ନା ଆସିଲା ବେଳେ ମୋ ପାଇଁ ଭାଗବତ ବହି ଆଣିବ। ମୁଁ ଜେଜେଙ୍କ ପାଖରେ ସକାଳେ ସନ୍ଧ୍ୟାରେ ଭାଗବତ ପଢିବି।
ହଉ, ମୋ ଦେବୀ ମା ପାଇଁ ମୁଁ ଭାଗବତ ବହି ନିଶ୍ଚୟ ଆଣିବି। ଆଚ୍ଛା, ଆଉ କଣ ଆଣିବି କହିଲୁ?
ଆଉ କଣ ଆଣିବ?
ଆଉ କଣ ଆଣିବ, ଆଉ କଣ ଆଣିବ, ସେ କଥା ପରେ ମନେ କହିବି। ଆରେ ଦାଦାର ପରା ଟ୍ରେନ୍ ଟାଇମ୍ ହେଲାଣି। ଏ ଚିନୁ, ଚାଲ, ତୁ ଠିଆ ହେଲୁ କାହିଁକି?
ଏ ଚିନୁ।
ନୂଆ ବୋଉ।
ବ୍ୟାଗରେ ଟିଫିନ ରଖିଦେଇଛି।
ଠିକ ଅଛି।
ଭୋକ ଲାଗିଲେ ମନେ ପକେଇ ଖାଇବ, ଜମା ଉପାସ ରହିବନି, ହେଲା?
ହଁ ବାବୁ।
ମୁଁ ଆଉ କଣ କହୁଥିଲି କି?
ଆଲୋ ଏ, କାଲି ରାତି ସାରା ଦିଅ ଭୋଜ ଏତେ କଥା ହେଲା, ତମ କଥା ସରିଲାନି? ବାହାରିଲା ବେଳକୁ ତୋର ସବୁ କଥା ମନେ ପଡୁଛି।
ତମର ତ ଜମା ଦେହ ସରୁନି। ଏ ଭାଗବତ ଘୋଷିଲେ ପାଦୁକା ଟିକେ ପାଇବାକୁ ଦିଅ। ସବୁବେଳେ ଖାଲି ଗୋଟେ କହୁଛି। ଏଇ ଚିନୁ, ନେ ନେ ନେ, ତମ ଭାଗବତ ଘୋଷିଲେ ପାଦୁକା ଟିକେ ପାଇବ।
ଏ ଚିନୁ, ତୋର ପା ଟ୍ରେନ୍ ଟାଇମ୍ ହେଲାଣି, ଚାଲ ଚାଲ।
ଆରେ ଆରେ, ସେ ପୁରା ମୁଣ୍ଡିଆ ମାରିନି।
ଓହୋ, ମୁଁ ମୁଣ୍ଡିଆ ମାରିଲି। ଇଏ ମନେ ନଥିଲା।
ସବୁବେଳେ ଖାଲି ଗୋଟେ କହୁଛି। ଏଇ ଚିନୁ, ନେ ନେ ନେ, ତମ ଭାଗବତ ଘୋଷିଲେ ପାଦୁକା ଟିକେ ପାଇବ।
ଏ ଚିନୁ, ତୋର ପା ଟ୍ରେନ୍ ଟାଇମ୍ ହେଲାଣି, ଚାଲ ଚାଲ।
ଆରେ ଆରେ, ସେ ପୁରା ମୁଣ୍ଡିଆ ମାରିନି।
ଓହୋ, ମୁଁ ମୁଣ୍ଡିଆ ମାରିଲି। ଇଏ ମନେ ନଥିଲା।
ଏ ଚିନୁ, ମୁଁ କଣ କହୁଥିଲି କି?
ଡାକ। ତତେ କେତେ ଥର ମନା କରିଛି, ଭାଇଟା ପ୍ରଥମ ଥର ପାଇଁ ଅନୁକୂଳ କରି ବାହାରକୁ ଯାଉଛି, ପଛରୁ ଡାକିଲେ ଅଶୁଭ ହବନି?
ନାଇଁ ଭାଇ, ଗୋଟେ ପୁଅ ତା ଘର ଛାଡି ବାହାରକୁ ଗଲା ବେଳେ ତା ମା ପଛରୁ ଡାକିଲେ ତାର ଶୁଭ ହେଇଥାଏ। ତା ଛଡା ନୂଆ ବୋଉ ଭାଉଜ ନୁହନ୍ତି, ସେ ହେଉଛନ୍ତି ମୋ ମା। ନୂଆ ବୋଉ।
ଶୁଣରେ ଚିନୁ, ଗଲାବେଳେ ମୁଁ ତତେ ଗୋଟେ କଥା କହିଦଉଛି। ଆରେ, ଏ ଘରର ସମ୍ବଳ କହିଲେ ତୁ। ତୋରି ପାଠ ପଢା ପାଇଁ ଏ ଘରର ଜମି ବାଡି ଡିହ ପଣ୍ଡା ସାନ୍ତଙ୍କ ପାଖରେ ବନ୍ଧା ପଡିଛି। ତୁ ଯେମିତି ଏଇ ଭାଇ ଭାଉଜ ଦି ଜଣଙ୍କୁ ହତାଦର କରିବୁନି ରେ।
ବାବା।
ଧର୍ମ ରକ୍ଷା କରିବ, ଧର୍ମ ରକ୍ଷା କରିବ।
ଓହୋ ବାପା, ତମେ କାହିଁ ସେସବୁ କଥା ଚିନ୍ତା କରୁଛ କହିଲ? ବାପା ମା ମାନେ ପରା ତାଙ୍କ ପିଲାମାନଙ୍କ ପାଇଁ ଜୀବନ ସାରା ତ୍ୟାଗ କରିଥାନ୍ତି।
ନୂଆ ବୋଉ।
ଏଇ ଚିନୁ, ଚିନୁ ତ ଆମର ଭାଇ ନୁହଁ, ଚିନୁ ଆମର ପୁଅ। ଆମେ ତାଙ୍କ ପାଇଁ କଣ ତ୍ୟାଗ କରିବୁ? ତାଙ୍କ ପାଇଁ ଆମେ ଯେତେ ତ୍ୟାଗ କଲେ ବି ଆମ ତ୍ୟାଗର ମୂଲ୍ୟ ତାଙ୍କ ପାଖରେ କମ ପଡିଯିବ। ଏ ଚିନୁ, ତମେ ବାପାଙ୍କ କଥା ଜମା ମୁଣ୍ଡରେ ପୁରେଇବନି, ମନ ଦେଇ ପରୀକ୍ଷା ଦବ। ଆଉ ପ୍ରଥମ।